ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଲୁ ଗୋଟେ ହୋଟେଲ ଯିବୁ, ମାନେ ଗୋଟେ ଛୋଟ କୁଡ଼ିଆ ଚାଳ ହୋଟେଲ, କେଉଁ ବଡ଼ ବଢ଼ିଆ ହୋଟେଲ ନାହିଁ। ତ ଗୋଟେ ଛୋଟ କୁଡ଼ିଆ ଚାଳ ହୋଟେଲକୁ ଆମେ ଯିବୁ। ସେଇଠି ମଉସା ମାଉସୀ ଦୁଇ ଜଣ ମାନେ ବହୁତ ବଢ଼ିଆ ଟେଷ୍ଟି ବାଲା ରୋଷେଇ ବି କରୁଛନ୍ତି। ତ ଆମେ ଚାଲିଲୁ ଆଜି ସେଇଠି ଆଜି ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ କରୁଛନ୍ତି ମଉସା ମାଉସୀ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ନୂଆ ଆଇଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ। ଚାଲନ୍ତୁ ଦେଖିବା ହୋଟେଲରେ ଖାଇବା କେମିତି କ'ଣ। ଦେଖିପାରୁଛନ୍ତି, ପ୍ରବଳ ମାତ୍ରାରେ ଖରା ହେଉଛି, ଜମା ଖରା ସମ୍ଭାଳି ହେଉନି। ଆମେ ଆସିଯାଇଛୁ ଜାଗମରା ମେଇନ୍ ରୋଡ଼ ଉପରକୁ। ଇଏ ହେଉଛି ସେଇ ମାଉସୀ ମଉସାଙ୍କ ହୋଟେଲ। ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ। ଭାତ, ସାଲାଡ଼, ପାମ୍ପଡ଼ ଆଉ ଇଏ ହେଲା ଚିକେନ୍ ତରକାରୀ। ଆଉ ଏଇଠି ମଧ୍ୟ ଭାତ ସେମ୍ ଅଛି, ଭାତ, ପାମ୍ପଡ଼ ଆଉ ସାଲାଡ଼। ଇଏ ମଟନ୍ ତରକାରୀ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଖାଇବା କେମିତି ଅଛି? ଖାଇବା ତ ବହୁତ ବଢ଼ିଆ ଅଛି, ଟେଷ୍ଟ ଅଛି, ଚିକେନ୍ ମଟନ୍ ବି ଟେଷ୍ଟ ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ତ ଫାଇନାଲି ଆମେ ଖାଇକି ଆସି ସାରିଛୁ ଘରକୁ। ଆଉ ତ ସେଇଠି ସେ ବୁଢ଼ୀ ମାଉସୀକି ମୁଁ ପଚାରିଲି ଯେ ମାଉସୀ, କିଛି ଏ ଏରିଆ ବିଷୟରେ କହିବେ, କେମିତି କ'ଣ ହୋଟେଲ କେମିତି ଷ୍ଟାର୍ଟ କଲେ, କିଛି କହିବେ? ତ ସେ ମାଉସୀ ଜଣଙ୍କ ବୋଧେ ତାଙ୍କର ପର୍ସନାଲ୍ କ'ଣ ଥିବ ପ୍ରୋବ୍ଲେମ୍, ତ ସେ ମନା କଲେ, ନାଇଁ ଝିଅ, ମୁଁ ଏ ବିଷୟରେ କିଛି ବି କହିବିନି। ତ ଖାଇବା ତ ବହୁତ ବଢ଼ିଆ ଥିଲା। ମାଉସୀ ମଉସା ଦୁଇ ଜଣ ହିଁ ହୋଟେଲ କରିଛନ୍ତି ଆଉ ନିଟ୍ ଆଣ୍ଡ କ୍ଲିନ୍। ଖାଇବା ବି ସବୁ ଢାଙ୍କୁଣୀ ମାନେ ଘୋଡ଼େଇକି ରଖୁଛନ୍ତି। କୌଣସି ଖାଇବା ବି ମାନେ ଖାଇବା ଜାଗା ହଉ, ଖାଇବା ହଉ, କିଛି ବି ଖରାପ ନୁହଁ, ପୁରା କ୍ଲିନ୍। ଆଉ ମାନେ ଖାଇବା ବି ଟେଷ୍ଟ ଥିଲା, ଭଲ ଲାଗିଲା। ତ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି। ତ ଆପଣମାନେ ଥରେ ଯାଇକିରି ସେ ମାଉସୀ ମଉସାଙ୍କ ପାଖରେ ଖାଇକି ଆସନ୍ତୁ, ତାପରେ ମୋତେ ଜଣେଇବେ କମେଣ୍ଟ ବକ୍ସ ମାଧ୍ୟମରେ କେମିତି ଲାଗିଲା ତାଙ୍କ ଖାଇବା। ଏତେ ବଡ଼ ବଡ଼ ହୋଟେଲ ଯିବା ଅପେକ୍ଷା ଆମେ କିଛି ଗରିବ ଲୋକ ମାନେ ଖାଇକିରି କିଛି ସେଇଠି ପଇସା ଦେଇକି ଆସିଲେ ଆମର କିଛି ଲସ୍ ହେବନି। ତ ଏଇଭଳି ହୋଟେଲ ମାନଙ୍କରେ ଖାଇବା ନିହାତି ଦରକାର, କାହିଁକି ନା ସେମାନେ ବହୁତ କଷ୍ଟରେ ଚଳୁଛନ୍ତି। ତ ସେମାନେ ନିଜର ପେଟ ପୋଷିବା ପାଇଁ ଏଇ ମାନେ ହୋଟେଲ ମାଧ୍ୟମରେ ଆମକୁ ଖାଇବାକୁ ଦେଉଛନ୍ତି। ତ ଯାହା ହେଉଛି ହଉ, ସେ ଛୋଟ ହଉ କି ବଡ଼ ହଉ, ଖାଇବା ଟେଷ୍ଟ। ତ ଥରେ ଯାଇକି ଖାଇକି ସମସ୍ତେ ଆସନ୍ତୁ। ଆଉ ସେଇ ଖଣ୍ଡଗିରି ଛକରେ, ମୁଁ ତ ପ୍ରପର୍ ଆଡ୍ରେସଟା ଜାଣିନି, ମୋ ହଜବେଣ୍ଡକୁ କହିବି, ସେ ଆପଣମାନଙ୍କୁ ଆଡ୍ରେସଟା କହିଦେବେ କେଉଁ ଜାଗାରେ ଅଛି। ତ ସେ ହୋଟେଲଟା ହେଉଛି ଖଣ୍ଡଗିରି ଜାଗମରା, ଆଉ ତା'ର ବ୍ୟାକ୍ ସାଇଡ଼୍ରେ ଅଛି ଶିକ୍ଷା ଅନୁସନ୍ଧାନ। ସେଇ କ'ଣ ଅଛି ଏଇଟା? ଶିକ୍ଷା ଅନୁସନ୍ଧାନ ଅଫିସ୍ ଗୋଟେ ଅଛି, ଶିକ୍ଷା ଅନୁସନ୍ଧାନ ଅଫିସ୍।
ଶିକ୍ଷା ଅନୁସନ୍ଧାନ ଅଫିସ।
ତ ତା'ର ବ୍ୟାକ୍ ସାଇଡ଼୍ରେ ଏଇ ମାଉସୀଙ୍କ ହୋଟେଲ। ଏ ହୋଟେଲର କୌଣସି ବି ନାଁ ନାହିଁ।
ଆଉ ମାଉସୀ ହୋଟେଲ ବୋଲି ସେ ଏରିଆରେ ଯାହାକୁ ବି ପଚାରିବେ, ସେମାନେ ସବୁ କହିଦେବେ। ମାନେ ଲୋକାଲରେ ଯେଉଁମାନେ କଣ୍ଟିନ୍ୟୁ ଖାଉଥିବେ, ତ ସେମାନେ କହିଦେବେ ମାଉସୀ ହୋଟେଲ କେଉଁଟା।
ବେଶୀ ଲୋକାଲ ଲୋକ ଖାଆନ୍ତି ଆଉ।
ଓକେ, ଠିକ୍ ଅଛି। ଆଜିର ଭିଡ଼ିଓଟି ଏତିକି ଥିଲା। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆଉ ଯେଉଁମାନେ ନୂଆ ଦେଖୁଥାନ୍ତି ସେମାନେ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।